ଚାଲିଛି ମହୁଲ ଫୁଲ ସଂଗ୍ରହ। ଜଙ୍ଗଲରେ ହସୁଛି ମହୁଲ ଗଛ। ପେନ୍ଥା ପେନ୍ଥା ମହୁଲ ଫୁଲରେ ଭର୍ତ୍ତି ହୋଇଛି ଗଛ। ଏହାକୁ ନେଇ ଲୋକଙ୍କ ମନରେ ଉତ୍ସୁକତା। କିଏ ମହୁଲ ସଂଗ୍ରହ କରିବାରେ ବ୍ୟସ୍ତ ତ କିଏ ପୁଣି ମହୁଲ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଉଛି। ଚାରିଆଡ଼େ ମହୁଲ ଫୁଲର ମହକ, ମହକୁଛି ବଣ ପାହାଡ଼ ଗାଁ ଦାଣ୍ଡ। ମହୁଲ ଫୁଲ ସଂଗ୍ରହକୁ ନେଇ ନୂଆପଡ଼ାରୁ ଦେଖିବା ଆମର ରିପୋର୍ଟ। ଚାଲିଛି ମହୁଲ ଫୁଲ ସଂଗ୍ରହ। ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରଚୁର ମହୁଲ ଫୁଲ ଗଛରେ ଫୁଲ ମିଳିଥାଏ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ପ୍ରଚୁର ପରିମାଣରେ ମହୁଲ ଗଛ ଦେଖିବାକୁ ମିଳିଥାଏ। ଲୋକେ ସକାଳୁ ଉଠି ମହୁଲ ଫୁଲ ଗୋଟାଇବା ପାଇଁ ଯାଇଥାନ୍ତି। ଫୁଲ ସଂଗ୍ରହ ପୂର୍ବରୁ ଗଛ ତଳକୁ ସଫା ରଖିବା ପାଇଁ ନିଆଁ ଜାଳି ଦିଆଯାଏ କିମ୍ବା ମାଟି ଲେପି ଦିଆଯାଏ। ପ୍ରତିଦିନ ଭୋରରୁ ମହିଳା ପୁରୁଷମାନେ ନିଜ ଛୁଆଙ୍କ ସହ ଜଙ୍ଗଲକୁ ଯାଇ ଫୁଲ ସଂଗ୍ରହ କରୁଛନ୍ତି। ମହୁଲ ଫୁଲ ଗୋଟିଏ ଗୋଟିଏ ପଡ଼ୁଥିବାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଛ ତଳେ ରହିବାକୁ ପଡ଼େ। କିଛି ଲୋକଙ୍କ ନିଜ ଗଛ ଥିବାବେଳେ କିଛି ଲୋକ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ମହୁଲ କାହା ପାଇଁ ମହୁଲି ନିଶା ତ କାହାର ଭାତ ହାଣ୍ଡି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ପରିବାର ପ୍ରତିପୋଷଣ ପାଇଁ ଏହା ଏକ ମୁଖ୍ୟ ଉତ୍ସ। ଦୁଇ ପଇସା ରୋଜଗାର ଆଶା ନେଇ ଜଙ୍ଗଲରେ ବୁଲି ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଲୋକେ। ଘରେ ମହୁଲକୁ ନେଇ ଶୁଖାଇଲେ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ପରିଶ୍ରମ ହିସାବରେ ଉଚିତ ମୂଲ୍ୟ ପାଉନଥିବା ଅଭିଯୋଗ ହୋଇଛି। ବେପାରୀମାନେ କିମ୍ବା ମଦ ଭାଟିର ଲୋକେ 15ରୁ 20 ଟଙ୍କା ଦେଇ ମହୁଲ ଫୁଲ କିଣି ନେଉଛନ୍ତି। ଏହା ସରକାରଙ୍କ ରାଜସ୍ୱ ବୃଦ୍ଧିର ମୁଖ୍ୟ ସ୍ରୋତ। ମହୁଲି ମଦ ବିକ୍ରୟ କରି ସରକାର ବହୁତ ଲାଭବାନ ହୋଇଥାନ୍ତି। କିନ୍ତୁ ମହୁଲ କିଣିବା ପାଇଁ ସରକାରୀ ବ୍ୟବସ୍ଥା ଉତ୍ସାହଜନକ ନୁହେଁ। ଫଳରେ ଲୋକେ ଅଭାବୀ ବିକ୍ରିର ଶିକାର ହେଉଥିବା କହିଛନ୍ତି। ପୁଣି ମାଙ୍କଡ଼, ଅନ୍ୟାନ୍ୟ ଜଙ୍ଗଲୀ ପଶୁ ମହୁଲ ଫୁଲ ଖାଇଯାଇଥିବାରୁ ସେମାନେ କମ୍ ଫୁଲ ପାଉଥିବା ଜଣାଇଛନ୍ତି। ସାଧାରଣତଃ ଲଘୁ ବନଜାତ ଦ୍ରବ୍ୟ ବିକ୍ରୟ ତିନି ପ୍ରକାରରେ ହୋଇଯାଏ। ଯିଏ ଏହା କିଣିବାକୁ ଚାହିଁବ, ସେ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଦ୍ରବ୍ୟ ପାଇଁ 100 ଟଙ୍କା ଦେଇ ରସିଦ କାଟିବ ଓ ଗୋଟିଏ ଋତୁ ପାଇଁ ଲୋକଙ୍କଠାରୁ ସିଧାସଳଖ କିଣିପାରିବ। ଏମାନେ ପ୍ରାଥମିକ କ୍ରେତା। ଦ୍ୱିତୀୟରେ ଏମାନେ କୌଣସି ଗୋଦାମରେ ବିକ୍ରି କରିବେ। ଶେଷରେ ଗୋଦାମ ମାଲିକ କୌଣସି କମ୍ପାନୀ କିମ୍ବା ସରକାରୀ ଭାରପ୍ରାପ୍ତ ଅଧିକାରୀଙ୍କୁ ବିକ୍ରି କରିବେ। ଏନେଇ ଖଡ଼ିଆଳ ଜିପିଇ ସୁକ୍ରୁ ରାଠୋରକୁ ପଚାରିବାରୁ ଏପର୍ଯ୍ୟନ୍ତ ଏନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଓ ଆସନ୍ତା ସମିତି ବୈଠକରେ ଆଲୋଚନା ହେଲା ପରେ କହିପାରିବି ବୋଲି ସେ କହିଥିଲେ। ସେହିପରି ଖଡ଼ିଆଳ ଡିଏଫ୍ ସୁଶୀଲ କୁମାର ତ୍ରିପାଠୀଙ୍କୁ ପଚାରିବାରୁ ମହୁଲ ଫୁଲ ଓ ଅନ୍ୟାନ୍ୟ ଲଘୁଜାତ ଦ୍ରବ୍ୟ ଉପରେ ଜଙ୍ଗଲ ବିଭାଗର କୌଣସି ନିୟନ୍ତ୍ରଣ ନାହିଁ। ଲୋକେ ପାହାନ୍ତିଆରୁ ଜଙ୍ଗଲ ଯାଉଥିବାରୁ ନିଜକୁ ସୁରକ୍ଷିତ ରଖିକି ଯାଆନ୍ତୁ, କାହିଁକିନା ଜଙ୍ଗଲୀ ପଶୁମାନେ ଚଳପ୍ରଚଳ କରୁଥାନ୍ତି ବୋଲି କହିଛନ୍ତି।
ହଁ ସାର୍, ବର୍ତ୍ତମାନ ଲଘୁ ବନଜାତ ଦ୍ରବ୍ୟ, ବିଶେଷ କରି ମହୁଲ ଫୁଲ ସଂଗ୍ରହ ଚାଲିଛି। ତ ଯେଉଁ ଚାଷୀମାନେ ସଂଗ୍ରହ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଙ୍ଗଲକୁ ଯାଉଛନ୍ତି, ମାଙ୍କଡ଼ ବି ମହୁଲ ଫୁଲ ଖାଇଯାଉଛନ୍ତି ବୋଲି କହୁଛନ୍ତି, ବିଭିନ୍ନ କ୍ଷତି ହେଉଛି। ତ ଲଘୁ ବନଜାତ ଦ୍ରବ୍ୟ ଯେଉଁ ସଂଗ୍ରହ କରୁଛନ୍ତି, ସେମାନଙ୍କ କ'ଣ ସବୁ ସୁବିଧା ଅଛି?
ଦୀର୍ଘ ଦିନରୁ 69ଟି ଲଘୁ ବନଜାତ ଉପରେ ଦ୍ରବ୍ୟ ଉପରେ ଆମର ବନ ବିଭାଗ ପାଇଁ ଆଉ ନାହିଁ, ଜନସାଧାରଣ ପାଇଁ ସେଇଟା ସରକାର ଫ୍ରି କରିଦେଇଛନ୍ତି। ସେମାନେ ସଂଗ୍ରହ କରିପାରିବେ ଏବଂ ନେଇପାରିବେ। ତେଣୁ ତା ଉପରେ ଯେହେତୁ ଆମର ଆଉ ଅନ୍ୟ କଣ୍ଟ୍ରୋଲ କିଛି ନାହିଁ, ତେଣୁ ବନ ବିଭାଗ ତାର କଲେକ୍ସନ୍, ତାର କ୍ଷୟକ୍ଷତି ଉପରେ କୌଣସି ଉତ୍ତରଦାୟୀ ହେଉନାହିଁ। କିନ୍ତୁ ଏଇ ଜାଗାରେ ମୁଁ କହିବି, ଯେହେତୁ ବନ୍ୟପ୍ରାଣୀ ଆସନ୍ତି ଏବଂ ମହୁଲ ଫୁଲ କିଛି ଖାଆନ୍ତି, ଭାଲୁ ଆଉ କିଛି ଅନ୍ୟ ବନ୍ୟଜୀବ ଯେଉଁମାନେ କି ମହୁଲ ଉପରେ ନିର୍ଭର କରନ୍ତି କିମ୍ବା ମହୁଲ ଏଇ ସିଜନରେ ମହୁଲ ଫୁଲ ଖାଆନ୍ତି, ସେମାନେ ଆସିବାର ଆଶଙ୍କା ଥାଏ। ତେଣୁ ଯେତେବେଳେ ଚାଷୀଟି ବା ଯିଏ ସଂଗ୍ରହକାରୀ ଯାଉଛି ମହୁଲ ଗଛ ପାଖକୁ, ଟିକେ ସତର୍କତାର ସହିତ ରହିବ, ନିଜ ପାଖରେ ଗୋଟେ ଠେଙ୍ଗା ରଖିବ ଅତି କମରେ ଏବଂ ସେ ସତର୍କ ରହିବ ଯେ କୌଣସି ବନ୍ୟଜନ୍ତୁ ଯେମିତି ତାଙ୍କ ପାଖାପାଖି ନ ଆସନ୍ତି। ତାହେଲେ କ'ଣ ହେବ? ବନ୍ୟପ୍ରାଣୀ ସହିତ ମନୁଷ୍ୟର ସଂଘର୍ଷ ହେବ, ତା ଦ୍ୱାରା ବନ୍ୟପ୍ରାଣୀ କ୍ଷୟକ୍ଷତି ହୋଇପାରେ ଅବା ମନୁଷ୍ୟ କ୍ଷୟକ୍ଷତି ହୋଇପାରେ। ବନ ବିଭାଗ ତରଫରୁ ମୁଁ ଏତିକି କହିବି ଯେ କାହାକୁ କ୍ଷୟକ୍ଷତି ନ ହେଉ, ନା ବନ୍ୟପ୍ରାଣୀକୁ ହେବ ନା ମନୁଷ୍ୟକୁ ହେବ, ସମସ୍ତେ ଶାନ୍ତିରେ ରୁହନ୍ତୁ। ତେଣୁ ସତର୍କତା ହିଁ ସବୁଠୁ ମୂଳ ଜିନିଷ ଏବଂ ସେମାନେ ସତର୍କତା ଅବଲମ୍ବନ କରିବା ଉଚିତ।
ମୋ ନାଁ କୁନ୍ତଲା ହେନା।
କୁନ୍ତଲା ନା ଗାଁ? କେନ୍ ଗାଁ?
ଭରାଜପୁର।
ଆଚ୍ଛା କୁନ୍ତଲା ନା ବଡ଼ମା, କହ ତ ଗୋ, ଇ ମହୁଲ କେତେ ବେଲୁନ ବେଟି ଆସ ଆରୁ କେତେ ବେଲ ତକ ବେଟସ ଯେ କହ ତ?
ଆଜ୍ଞା, ଏଇଟା ଇ ରାତି 4 ବଜେ ଆସିକରି 1 ବାଜିଲେ 2 ବାଜିଲେ ପୁଣି ମହୁଲ ନେଇ ପଡୁଛେ, ହରେନ୍ ଖୋବି ଯାଉଛୁ।
3 ବାଜିଲେ 4 ବାଜେ।
ଯାଉଛୁ ଘରକେ।
ଏଟା 4 ବାଜେ ତକ ବେଟସ?
ହଏ।
କେତେ ବାରି ହେସି ଏଟା?
ମହୁଲ ହେସି ଯେ ଆଜ୍ଞା, ନେଇ ହଉଛି ନା ପଡ଼ଲେ ତ ସେ ମହୁଲ ତ ନେଇ ଗଛ ଉପରେ ରହିଯାଉଛେ। ଏନେ 10-15 ଟଙ୍କା ବିଟୁ ଆମକେ କେଁ ଲାଭ ଦଉଛେ? ମହୁଲ ଗଛ ଏଟା କରି ବଡ଼ା ହଇରାଣ ହେଇଯାଉଛୁ। ଭୋକେ ଶୋଷେ ଟୁଣ୍ ମୁଣ୍ ଇଟା ହେଇ ଶୁଖି ଯାଇକରି କେତେ ହଇରାଣ।
ନାଇଁ ପୋଷୁଛେ?
ନାଇଁ ପୋଷୁଛେ ଆଜ୍ଞା, କେତେ ଛାଣି ହଉଛେ ନି କି ନା ବେଟି ହଉଛେ ନି।
କଷ୍ଟ ହଉଛେ ନାଇଁ କେଁ?
କଷ୍ଟ ହଉଛେ, ପୁରା କଷ୍ଟ ହେଇଯାଉଛି। ମହୁଲ ପଡ଼ଲା ଗଛକେ ଶୁନି ବେଟି ନା ବଜେ ଜଣା ନି ପଡ଼ବା। ମହୁଲ ଥି କରତେ ଏଟା ହଇରାଣ ହେଇଯାଉଛୁ, ବହୁତ ହଇରାଣ ହେ।
ତମ ନା?
ଡମେନ ହେନ ମାଟି।
ଆଚ୍ଛା ବଡ଼ମା, ଇ ମହୁଲ ବେଟି ଇଛ ଯେ କେତେ ବେଲୁ ଆସ?
ଏଇଟା କେନା ଯେ କୁକୁଡ଼ା ଦେଖି।
ଏଟା ବେଟୁଛ?
ଆରୁ 3 ବାଜିଲେ ଘରକେ ଯାଉଛୁ। ଆମକେ କାଁ ପୋଷୁଛେ? ବୁଢ଼ା ବୁଢ଼ୀ ଲୋକ ଏକ ଥୁନେ ଦେଖ ଇଆ। ଏଇଟା ଗୋଟେ କାଁ ଅପରେସନ୍ ହେଇଗଲି ଦିଥର ଯେ ଅଛେ। ମୁଇଁ 3-4 ମାସ ଘରେ ବସିଥିଲି।
ପୋଷୁଛେ ମହୁଲ ନେସ ଯେ?
ନେଇ ପୋଷାବାର ବିଆ ହେଟା ତ ଦୁଇଟା ଲୋକ ମୋର୍ ନାତି ଆର୍ ନିକାଲି ଆମକେ ପୋଷଉଛେ କେଁ? ନେଇ ପୋଷା।
କେତେ ଟଙ୍କା ବିକୁଛ ଏଟା?
ନେଇ ବିକ କେନା ଯେ 10 ଟଙ୍କା 15 ଟଙ୍କା ବଲଛ ପଚରି ଗଲି ଜାଣିଛ ହେଟା ଦେବ ଆର୍ ନାନୀ କିନ୍ ଦୁକାନ କି ନା ବଲଛ ହେଲା।
ଖରା ହଉଛି ଯେଟା ବଡ଼ମା।
କ୍ୟା କରିବା ଖରା ହେଲେ ହେଟା ତ ଯେସି ଯେ ଆମର ଗାଁ ଲୋକମାନେ ହେ ଲୋକ ଡମ୍ପରା ଲୋକ ବସିছে ତାରେ ବୁଢ଼ୀ ମରି ଯିବୁ କ୍ୟା କାଜ ଯାଉଛୁ ଖରା ନାଇଁ ଆର୍ ଏତ୍କି ବେଲେ ହଉଛି ବଲଛ ଗଲେ ସେ ଘରକେ ଜୁନ୍ ଜୁନ୍ 4 ବାଜସି ମତେ।
ଏଟା 4 ବାଜ ତକ ବେଟସ। ଖାନା ପିନା କେନ୍ତା କରଛ ବଡ଼ମା?
ଗଲେ ଖେସି।
ଆଚ୍ଛା, ଏଟା 4 ବାଜ ତକ ବେଟବାର ଯିବ।
ଭୋକେ ନେ ନା କିଛି ଜାନି ଖା।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।